ଗୋଟା ପକ୍ଷେ କୁଆଁରୀ ମା ଆଉ ଗୋଟା ବାଲ୍ୟ ବିବାହ, ଏ ଦୁଇଟା ଉପରେ ସରକାର ଯଦି ନଜର ରଖିବେ ତାହେଲେ ଏକ ସାମାଜିକ ସଂସ୍କାର ହେବ। ଯେମିତି ସତୀଦାହ ପ୍ରଥା ଦିନେ ବନ୍ଦ ହୋଇଥିଲା, ବାଲ୍ୟ ବିବାହ ଯେଉଁମାନେ କରୁଛନ୍ତି କଡ଼ାକଡ଼ି ନିୟମ, ତା ବାପା ମା ଯିଏ ଅଛି ତାକୁ କଠୋର, ଯିଏ ବାହା ହେଲା ତାକୁ ଦଣ୍ଡିତ କରିବେ। ପ୍ରଧାନମନ୍ତ୍ରୀ କହିଲେ ବେଟି ବଢ଼ାଅ, ବେଟି ପଢ଼ାଅ, ବେଟି ବଚାଅ। ନା ଝିଅ ପିଲାମାନେ ଆସୁଛନ୍ତି, ପୁଅ ପିଲାମାନେ ବି ଛାଡ଼ିବେ, ଦାଦନ ପଳାଇବେ, ତ କେମିତି ହେବ? ଗୋଟିଏ କଥା ହେଉଛି, ପ୍ରଥମେ ବିଜେଡ଼ି ସରକାର ଥିବା ସମୟରେ ଯେଉଁ ସ୍କୁଲକୁ ଛାତ୍ର କମ୍ ଆସୁଛନ୍ତି ସେମିତି ପ୍ରାୟ 50,000 ସ୍କୁଲ ବନ୍ଦ କରିଦିଆଗଲା ଏବଂ ସେଥିପାଇଁ ମଧ୍ୟ ତା'ର କିଛି ବିକଳ୍ପ ଚିନ୍ତା କରା, ଗୁଡ଼ିଏ ସ୍କୁଲ ବନ୍ଦ ହେଇଗଲା। ଆଉ ଏବେ ଯେଉଁ କହୁଛନ୍ତି 7 ଦିନ ଗୋଟେ ପିଲା ନ ଆସିଲେ ଟିଚର୍ ତା ପାଖକୁ ଯିବେ, ଭଲ କଥା। ଯଦି ବିହାରରେ ଲାଲୁ ସରକାର ଚାଲିଲା ବେଳେ ସ୍କୁଲକୁ ପିଲା ଗଲେନି, କିନ୍ତୁ କେଉଁଠି ନା ମଇଁଷି ଗୋଠରେ, ଶିକ୍ଷକଙ୍କୁ ପଠେଇଲା ଯାହା ମଇଁଷି ଗୋଠରେ ପଢ଼େଇବ। କୋରାପୁଟ ଜିଲ୍ଲାରେ ମୁଁ ଦେଖିଲି 3 ପ୍ରକାର ସ୍କୁଲ ଥିଲା। ଗୋଟାଟି ସ୍କୁଲ ନଥିଲା, ପିଲା ଆସୁଥିଲେ, ଶିକ୍ଷକ ଆସୁନଥିଲେ। ଆଉ ଗୋଟାଟି ସ୍କୁଲ ଥିଲା, ଶିକ୍ଷକ ଆସୁଥିଲେ, ପିଲା ଆସୁନଥିଲେ, ବୁଝିଲ ନାଇଁ? ଏମିତି 2-3 ପ୍ରକାର ସବୁ ପ୍ରକାର ସ୍କୁଲ ଚାଲେ। ଏଇଭଳି ପରିପ୍ରେକ୍ଷୀରେ ସରକାର ଗୋଟେ ନୀତି ଆଣୁଛନ୍ତି, ଡ୍ରପ୍ ଆଉଟ୍ ପିଲା ଯେଉଁମାନେ ସ୍କୁଲ ଛାଡ଼ି ଦେଉଛନ୍ତି ତାଙ୍କୁ ପୁଣି ଆଣିକି ପଢ଼େଇବା। ଅଙ୍ଗନବାଡ଼ିରେ ଇଏ କ'ଣ ନା ଅଙ୍ଗନବାଡ଼ିରେ ଯେତିକି ପିଲା ହୁଅନ୍ତି ତା ଉପର ଲେଭେଲରେ ପିଲା ଆଉ ଟିକେ ମଧ୍ୟାହ୍ନ ଭୋଜନ ଚାଲେ। ମଧ୍ୟାହ୍ନ ଭୋଜନ ସରିଗଲେ ଯେଉଁ ମାନେ ସ୍କୁଲ ସକାଳେ ଆସନ୍ତି, ଠିକ୍ ମଧ୍ୟାହ୍ନ ଭୋଜନ ବେଳକୁ ଗୁଡ଼ିଏ ପିଲା ଆସନ୍ତି ଟ୍ରାଇବାଲ୍ ବେଲ୍ଟରେ, ସିଏ ସରିଗଲେ ପୁଣି ସ୍କୁଲ ଛାଡ଼ି ପଳାନ୍ତି। କେବଳ ଖାଇବା ପାଇଁ, ମାନେ ଖାଇବା ପାଇଁ ଅଧିକା, ପଢ଼ିବା ପାଇଁ କମ୍। ତେଣୁକରି ଏଇ ଯେଉଁ ଡ୍ରପ୍ ଆଉଟ୍ ପିଲା ଭିତରେ କାହିଁକି ଆୱାରନେସ୍ ଆସୁନି? ଗୋଟେ ଯଦି 78 ବର୍ଷ ଗଣତନ୍ତ୍ର ଭିତରେ ପାଠ ପଢ଼ିବା ଏକ ଜୀବନର ଆଲୋକ ବର୍ତ୍ତିକା ହେବା ନିହାତି ଜରୁରୀ ଏବଂ ଜ୍ଞାନ ଜାଣିଲେ ଯେତେ ଜାଣିବ ସେତେ ଜିଣିବ। ଯଦି ପିଲା ପାଠ ପଢ଼ିକି ଆଗକୁ ଯାଇପାରିବ, ନିଜ ଯୋଜନା ସମ୍ପର୍କରେ, ନିଜ ଅଧିକାର ସମ୍ପର୍କରେ, ନିଜ ଆତ୍ମନିଯୁକ୍ତି ସମ୍ପର୍କରେ ରାସ୍ତା ପାଇବ। ଯଦି ପିଲାଙ୍କ ଭିତରେ ସଚେତନତା କରିବାର ଯଦି ପ୍ରକ୍ରିୟା ଅଙ୍ଗନବାଡ଼ିଠୁ ଧରିକିରି ବହୁତ ପ୍ରକାର ସ୍କୁଲ ରହିଲାଣି, ଶିକ୍ଷା ସହାୟକ ରହିଲାଣି, ୟା ବାଦ ପୁଣି କାହିଁକି ପିଲା ଡ୍ରପ୍ ଆଉଟ୍ କରୁଛନ୍ତି? ସେ ପିଲା କ'ଣ ଗାଈ ଜଗା ଯାଉଛନ୍ତି କି ଦାଦନ ଯାଉଛନ୍ତି କି କେଉଁ ହୋଟେଲରେ ଖଟୁଛନ୍ତି, ତାକୁ ଦେଖିବା ଦରକାର। ଡ୍ରପ୍ ଆଉଟ୍ କାରଣ ବାପା ମାଆକୁ ପଚାରିବା ଦରକାର, ତୁ ଆଡ଼ମିସନ୍ କରିଥିଲୁ କାହିଁକି, ଡ୍ରପ୍ ଆଉଟ୍ କଲ କାହିଁକି? ତାର ମୂଳ କାରଣ ହେଉଛି ଅଭାବ ନା ଯାତାୟାତ ଅସୁବିଧା ସବୁ। ଯଦି ଏଠି ସବୁ ପିଲାଙ୍କୁ ଯେମିତି ଗାଡ଼ିରେ ଅଣାହେଉଛି, ସେମିତି ଯଦି ପିଲା ଦୂର ବାଟ ତାଙ୍କ ଗାଡ଼ି ବ୍ୟବସ୍ଥା କରାଯାଉ। ନହେଲେ ଗୋଟେ କାମ କର, ହଷ୍ଟେଲରେ ପ୍ରତି ପଞ୍ଚାୟତରେ ଅତି ଗରିବ ପିଲାଙ୍କ ପାଇଁ ଗୋଟେ ହଷ୍ଟେଲ ଖୋଲାଯାଉ, ସେଇଠି ରହିବେ, ପଢ଼ିବେ, ବାସ୍ ବାହାରିବେ। ତ ସରକାର ବିକଳ୍ପ ସମସ୍ୟା ତାର ସମାଧାନ ସୂତ୍ର ଖୋଜିଲେ ଡ୍ରପ୍ ଆଉଟ୍ ମଧ୍ୟ କମିବ। ତା ବାପା ମାଆକୁ ଯଦି ବୁଝେଇ ପାରିବେ, ପଞ୍ଚାୟତ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଗୋଟେ କମିଟି କରିବେ। ସରପଞ୍ଚ ବୁଝେଇ ଭୋଟ ନେଉଛି, ୱାର୍ଡ଼ ମେମ୍ବର ଭୋଟ ନେଉଛି, ଚେୟାରମ୍ୟାନ୍ ନିର୍ବାଚିତ ହେଉଛି, ସମିତି ମେମ୍ବର ଭୋଟ ନେଉଛି। ପଞ୍ଚାୟତ ସ୍ତର ବ୍ୟବସ୍ଥା ସହିତ ଶିକ୍ଷା ବ୍ୟବସ୍ଥାକୁ ଯୋଡ଼ିବେ, ଗାଁରେ ଆୱାରନେସ୍ କରିବେ, ତାହେଲେ କାହିଁକି କିଏ ସ୍କୁଲ ଛାଡ଼ିବେ? ଏବଂ ଏହା ପାଇଁ ଗୋଟେ ଇଏ ଯେଉଁ ନୂଆ ହେଉଛି ଭଲ, କିଛି ଖରାପ କଥା ନାହିଁ। ଶିକ୍ଷକ ଯାଉ ବୁଝଉ ତାର ଯେ ଦିନବେଳେ ଯଦି ପାଠ ସ୍କୁଲ ଛାଡ଼ି ଶିକ୍ଷକ ଯିବ, କାହିଁ ମୁଁ ବୁଝିବାକୁ ଯାଇଥିଲି, ଏଇଟା ଅଧେ ପିଲା ଅପଡ଼ା ରହିବେ, ତେଣୁ ତାଙ୍କର ଗୋଟେ ରବିବାର ସେ ବୁଝଉ ବା ଗୋଟେ ଓଳି ସକାଳ ବେଳା ସ୍କୁଲ କରିକି ଉପରଓଳି ଯାଉ, ଶନିବାର ଯାଇକି ବୁଝାବୁଝି କରୁ, କାହିଁକି ଛାଡ଼ିଲା, ତାର ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେବ, ବିଡ଼ିଓକୁ ଦେବ, ସରପଞ୍ଚକୁ ଦେବ, ସେମାନେ ଯାଇକି ତା ବାପା ମାଆକୁ ବୁଝେଇବେ। କାରଣ ଟିଚର ଯେତିକି ବୁଝେଇବ, ଯେଉଁ ଯାହାକୁ ଭୋଟ ଦେଉଛନ୍ତି ତାଠୁ ସେମାନେ ଅଧିକ ବୁଝେଇବେ, ତାହେଲେ ସମସ୍ୟାର ସମାଧାନ ସୂତ୍ର ବାହାରିବ। ନ ଗୋଟା ପାଖେ ପ୍ରଧାନମନ୍ତ୍ରୀ କହିଲେ ବେଟି ବଢ଼ାଅ, ବେଟି ପଢ଼ାଅ, ବେଟି ବଚାଅ। ନା ଝିଅ ପିଲାମାନେ ଆସୁଛନ୍ତି, ପୁଅ ପିଲାମାନେ ବି ଛାଡ଼ିବେ, ଦାଦନ ପଳାଇବେ, ତ କେମିତି ହେବ? ତେଣୁ
ବାଲ୍ୟ ଶ୍ରମ
ନା ଯେଉଁ ବାଲ୍ୟ ବିବାହ ପାଇଁ ବିଭିନ୍ନ ସ୍କୁଲରେ ସବୁ ସଂକଳ୍ପ ନିଆହେଉଛି କ'ଣ ନା ବାଲ୍ୟ ବିବାହ କରିବା ନାହିଁ। କାହିଁକିନା ବାଲ୍ୟ ବିବାହ କହନ୍ତି, ଆଜି ଯେ ବୁଲେଇ କୁଆଁରୀ ବେଶରେ ଘର ବାରି ଦାଣ୍ଡ ଦ୍ୱାର, ଆର ବର୍ଷକୁ ନବବଧୂ ବେଶେ ଘରେ ଆଉ କାହାର ଘର କରେ ଆଉ କାହାର। ଯଦି 18 ବର୍ଷ ପୂର୍ବରୁ ବାଲ୍ୟ ବିବାହ ହେଉଛି, ଏହାକୁ ରୋକାଯିବା ଦରକାର। ବାଲ୍ୟ ବିବାହ ପ୍ରଥା ସେତେବେଳେ ଚାଲୁଥିଲା, ବନ୍ଦ ହେଲା। ସତୀଦାହ ପ୍ରଥା ଥିଲା, ବନ୍ଦ ହେଲା। ଯଦି ଗୋଟେ ବେଆଇନ ଭାବରେ ମାନେ ଚାଲିଛି, ତାକୁ ବନ୍ଦ କରାଯିବା ଦରକାର। କିନ୍ତୁ ଗୋଟେ କଥା ହେଉଛି, ଆଶ୍ରମ ସ୍କୁଲରେ ଯେଉଁମାନେ ଅନୈତିକ କାରବାରରେ ଝିଅ ପିଲାମାନେ କୁଆଁରୀ ମା ହେଉଛନ୍ତି, ଯେଉଁମାନେ କରୁଛନ୍ତି ତାଙ୍କୁ ଦୃଷ୍ଟାନ୍ତ ଦଣ୍ଡ ଦେବା ଦରକାର। ଯଦି ସେଠି ପୁରୁଷ ପଶିବେନି, ପୁଣି କୁଆଁରୀ ମା ହେଲେ କେମିତି? ଗୋଟା ପକ୍ଷେ କୁଆଁରୀ ମା ଆଉ ଗୋଟା ବାଲ୍ୟ ବିବାହ, ଏ ଦୁଇଟା ଉପରେ ସରକାର ଯଦି ନଜର ରଖିବେ ତାହେଲେ ଏକ ସାମାଜିକ ସଂସ୍କାର ହେବ। ଯେମିତି ସତୀଦାହ ପ୍ରଥା ଦିନେ ବନ୍ଦ ହୋଇଥିଲା, ବାଲ୍ୟ ବିବାହ ଯେଉଁମାନେ କରୁଛନ୍ତି କଡ଼ାକଡ଼ି ନିୟମ, ତା ବାପା ମା ଯିଏ ଅଛି ତାକୁ କଠୋର, ଯିଏ ବାହା ହେଲା ତାକୁ ଦଣ୍ଡିତ କରିବେ, ଯିଏ ବାହା ହେଇଛି ତାକୁ ମଧ୍ୟ ଦଣ୍ଡିତ କରିବେ। ତାହେଲେ ଏ କଠୋର ଦଣ୍ଡ ନିୟମ ହେଲେ ଏ ବିବାହ ପ୍ରସ୍ତାବ, ଏ ଯେଉଁ ବାଲ୍ୟ ବିବାହ ବନ୍ଦ ରହିବ। ଯଦି 18 ବର୍ଷ ଡେଇଁନି ବିବାହ କରାଗଲା, ତାହେଲେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାହେଲେ ଯାଇକି କିଛି ସଂସ୍କାର ଆସିବ।